ଆଠଗଡ଼ ପାଇଁ ଏବେ କାଳ ସାଜିଛି ସାପୁଆ ନଈ ଏବଂ କଣ୍ଟିଆ ନଈ। ଯେଉଁଭଳି ଭାବରେ କଣ୍ଟିଆ ନଈ କୂଳ ଲଙ୍ଘିବା ଯୋଗୁଁ ଯେଉଁ ପାଣି ପଶିଛି, ବର୍ତ୍ତମାନ ଆଠଗଡ଼ ବ୍ଲକର ତର୍ଡିଂ କୁହନ୍ତୁ, ବାଇଲ କୁହନ୍ତୁ, ଏସବୁ ଗାଁ ବର୍ତ୍ତମାନ ଗାଁ ଭିତରେ ଅଣ୍ଟେ ଅଣ୍ଟେରେ ପାଣି ଚାଲିଛି। ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବିଭିନ୍ନ ରାସ୍ତା ମଧ୍ୟ କଟଅଫ୍ ହେଇଛି। ଯେମିତି କହିବା, ପୁରୁଣା କଟକ ସମ୍ବଲପୁର ରାସ୍ତାର ଯେଉଁ ନିଧିପୁର ଗଡ଼ାଠାରେ 4 ଫୁଟର ପାଣି, ପୁରୁଣା କଟକ ସମ୍ବଲପୁର ଦହିସରା ମାଧପୁର ରାସ୍ତା କୁହନ୍ତୁ, ଆଠଗଡ଼ ବୀରକେଶରପୁର ଠାରୁ ଶଙ୍କରପୁରକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତା ଉପରେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସେଇଭଳି ଭାବରେ ଯଦି କହିବା ସାପୁଆ ନଈ କଥା କହିବା, ସାପୁଆ ନଈର ଯେଉଁ ଇଚ୍ଛାପୁର ରହିଛି, ଇଚ୍ଛାପୁର ନିକଟରେ ଏକ ଘାଇ ହେବା ଯୋଗୁଁ ଗୁଡ଼ୁପଡ଼ା ପାଖାପାଖି ଯେଉଁ ଗାଁ ରହିଛି, ଇଚ୍ଛାପୁର ଗୁଡ଼ୁପଡ଼ା ଗାଁ ରହିଛି, ସେଇ ଗାଁ ଗୁଡ଼ିକରେ ମଧ୍ୟ ଅଣ୍ଟେ ଅଣ୍ଟେ ପାଣି ରହିଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଆମେ ଅଛୁ ଆଠଗଡ଼ ଏନ୍ଏସିର ଏ ଦୃଶ୍ୟ ଦେଖନ୍ତୁ। ଆଠଗଡ଼ ଏନ୍ଏସିର ଥିବା ଗଦାସାହି ଯେଉଁ ରହିଛି ର ଦୃଶ୍ୟ। କେବଳ ଗଦାସାହି ନୁହେଁ, ଆଠଗଡ଼ କନ୍ତୋଲର ମଧ୍ୟ କିଛି ୱାର୍ଡରେ ଘରେ ଘରେ ପାଣି ପଶି ଯାଇଛି। ଆପଣଙ୍କୁ ଦେଖେଇବି, ଏଇଠି କିଛି ଘର ମଧ୍ୟ ଅଛି, ଯେଉଁ ଘରେ ଦେଖନ୍ତୁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଠଗଡ଼ ଏନ୍ଏସିର ଏଇ ଦୃଶ୍ୟ କେବଳ ଗ୍ରାମାଞ୍ଚଳରେ ନୁହେଁ, ଗାଁ ଗୁଡ଼ିକର ଘର, ଗାଁ ଗୁଡ଼ିକରେ ଯୋଉ ପାଣି ପଶିବା ସହିତ ଘର ମଧ୍ୟରେ ମଧ୍ୟ ପାଣି ପଶିଛି। ଆଠଗଡ଼ ଏନ୍ଏସିର ଦୃଶ୍ୟ କେଉଁଭଳି ଭାବରେ ଦେଖୁଛନ୍ତି, ଘର ଭିତରେ ପାଣି ଲହଡ଼ି ମାରୁଛି, ହାଣ୍ଡି ଡେକ୍ଚି ଭାସୁଛି। ଏବଂ ଯଦି କହିବା ଏ ପରିସ୍ଥିତି କେବଳ ହୋଇଛି କିଛିଟା ଯେଉଁଭଳି ଭାବରେ ଡ୍ରେନେଜର ଯୋଉ ସମସ୍ୟା ରହିଛି, ଏନ୍ଏସି ଗୁଡ଼ିକର ଯୋଉ ଡ୍ରେନେଜ ସମ୍ପୂର୍ଣ୍ଣ ଭାବେ କରାଯାଇ ପାରୁନାହିଁ, ବର୍ଷା ପୂର୍ବରୁ ଠିକ ଭାବେ ସଫା କରାଯାଏ ନାହିଁ, ଯେଉଁଥିପାଇଁ ଡ୍ରେନେଜର ଏ ସମସ୍ୟା ରହିଛି। ଏବଂ ଆମ ସହିତ କିଛି ଅଛନ୍ତି ମା, ଯୋଗାଯୋଗ କରିବା, କହିବେ ଆପଣ ଏ ଘର ଭିତରେ କେତେବେଳେ ପାଣି ପଶିଲା, କେତେବେଳେ ଏ ଅବସ୍ଥା?
ଭୋର 5ଟାରୁ ପାଣି ପଶିଛି। ଭୋର 5ଟାରୁ ପାଣି, ମୁଁ ଉଠିଲା ବେଳକୁ ପାଣି ପୁରା ଆସ୍ତେ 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 ମାଡ଼ି ଆସୁଛି ଆଉ।
ଶୁଣୁଥିଲେ, ଆସ୍ତେ ଆସ୍ତେ ପାଣି ପଶିଛି। କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ। ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏ ଯୋଉ ପାଣି, ସମ୍ପୂର୍ଣ୍ଣ ପାଣି ଦେଖନ୍ତୁ। ପଛପରେ ଏ ଯୋଉ ଆଠଗଡ଼ ଏନ୍ଏସି ଭିତର ଦୃଶ୍ୟ, ପାଖାପାଖି ଇଏ ତ ଉପର, ତଳେ ଯୋଉ ତଳିଆ ଘର ରହିଛି, ତଳେ ପାଖାପାଖି ଅଣ୍ଟେ ଉଞ୍ଚର ପାଣି ଘର ଭିତରେ ଲହଡ଼ି ମାରୁଛି। କେବଳ ଏ ଆଠଗଡ଼ ଏନ୍ଏସିର ଏ ଗଦାସାହିର ଦୃଶ୍ୟ ନୁହେଁ, କନ୍ତୋଲର ଅନେକ ଅଞ୍ଚଳ କୁହନ୍ତୁ, ଆଠଗଡ଼ ଝରନ ଛକର କିଛି ଅଞ୍ଚଳ କୁହନ୍ତୁ, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ରାସ୍ତା ଉପରେ, ଘର ଭିତରେ।
ଯାହା ଆପଣ ଦୃଶ୍ୟ ମଧ୍ୟ ଏଠି ଦେଖାଉଛନ୍ତି, କେବଳ ଗ୍ରାମାଞ୍ଚଳ ପ୍ରଭାବିତ ହୋଇନି, ସହରାଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଯାହା ଆପଣ ଏନ୍ଏସିର ସ୍ଥିତି ମଧ୍ୟ ଦେଖାଉଛନ୍ତି, ରାସ୍ତାରେ ପାଣି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।